ପ୍ରିୟ ଛାତ୍ରଛାତ୍ରୀ, ଶୁଭ ସକାଳର ଶୁଭ ମୁହୂର୍ତ୍ତରେ ମୁଁ ରଞ୍ଜିତ ସାର୍ ତୁମକୁ ଢେର ସାରା ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଶ୍ରୀ ଗଣେଶ ଶିକ୍ଷା କେନ୍ଦ୍ର ଦ୍ୱିତୀୟ ଶ୍ରେଣୀ ଇଂଲିଶ ବହିର ପେଜ୍ 8, ଯାହାକି ଅଛି "Read the question, then say the answer." କ୍ୱେଶ୍ଚନ୍କୁ ପଢ଼ ଏବଂ ଆନ୍ସର୍ କୁହ, ରାଇଟ୍? ତେବେ "Is he a farmer?" ସେ ଜଣେ କୃଷକ ଅଟନ୍ତି କି? ଯଦି ଆମେ ୟେସ୍ ଲଗାଇବା, "Yes, he is a farmer." ହଁ, ସେ ଜଣେ କୃଷକ ଅଟନ୍ତି। ତାପରେ ରହିଛି, "Is he a driver?" ସେ ଜଣେ ଗାଡ଼ି ଚାଳକ ଅଟନ୍ତି କି? "Yes, he is a driver." ଯଦି ଆମେ ୟେସ୍ ଲଗାଇବା, ତେବେ "Yes, he is a driver" ରହିବ। ଯଦି ନୋ ଲଗାଇବା, "No, he is not a driver" ଆସିଯିବ। ସେହିପରି "Is she a nurse?" ସେ ନର୍ସ ଅଟନ୍ତି କି? ସେ ଜଣେ ନର୍ସ ଅଟନ୍ତି କି? ଯଦି ଆମେ ୟେସ୍ ଲଗାଇବା, "Yes, she is a nurse." ଯଦି ନୋ ଲଗାଇବା, "No, she is not a nurse," ସେପରି ଆସିଯିବ। "Is he a dancer?" ସେ ଜଣେ ନର୍ତ୍ତକୀ ଅଟନ୍ତି କି? "Yes, he is a dancer." ଯଦି ନୋ ଲଗାଇବା, "No, he is not a dancer." ନା, ସେ ଜଣେ ନର୍ତ୍ତକୀ ନୁହନ୍ତି। "Is he a player?" ସେ ଜଣେ ଖେଳାଳି ଅଟନ୍ତି କି? "Yes, he is a player." "No, he is not a player." ଯେଉଁଟା ଲଗେଇ ହେବ, ୟେସ୍ ଅର୍ ନୋ। ୟେସ୍ ଲଗେଇଲେ କିପରି ହେଉଛି ଏବଂ ନୋ ଲଗେଇଲେ କିପରି ହେଉଛି, ଧ୍ୟାନ ଦେବ ପିଲାମାନେ। "What is your father?" ତୁମର ବାପା କ'ଣ ଅଟନ୍ତି? My father is a doctor, my father is a driver, my father is a farmer. ଯାହା ଲେଖିବ ପିଲାମାନେ, ଏଇଭଳି ଭାବେ ଲେଖିପାରିବ। ଏବଂ "And what is your mother?" ତୁମ ମା କ'ଣ ଅଟନ୍ତି? My mother is a housewife, ଗୃହିଣୀ ଅଟନ୍ତି, ବା my mother is a nurse, ମୋ ମା ଜଣେ ସେବିକା ଅଟନ୍ତି। ଏହିପରି ଭାବେ। "How old are you?" ତୁମର ବୟସ କେତେ? ତୁମର ବୟସ କେତେ? I am 10 years old, I am 2 years old, I am 5 years old, I am 6 years old, right? ମୋର ବୟସ 6 ବର୍ଷ, 5 ବର୍ଷ, ଯାହାର ଯେତିକି ବୟସ ହେଇଥିବ, ସେଇ ଅନୁସାରେ ଏଟାକୁ ମେନସନ୍ କରିବା ପାଇଁ ପଡ଼ିବ। "What are you doing now?" ତୁମେ ବର୍ତ୍ତମାନ କ'ଣ କରୁଛ? ତୁମେ I am reading, ମୁଁ ପଢ଼ୁଅଛି। I am eating, ମୁଁ ଖାଉଅଛି। I am writing, ମୁଁ ଲେଖୁଅଛି। ଏହିପରି ଭାବେ ଆନ୍ସର୍ କରିହେବ। ପୁଣି "Is this a pen? Is this a pen?" Yes, this is a pen. ହଁ, ଏହା ଗୋଟିଏ ପେନ୍ ଅଟେ। Is this a cup? Yes, this is a cup. Is that a chair? ଏହା ଗୋଟିଏ ଚେୟାର ଅଟେ କି? ତାହା ଗୋଟିଏ ଚେୟାର ଅଟେ କି? Yes, that is a chair. ପିଲାମାନେ, ଦିସ୍ କହିଲେ ଏହା, ଦ୍ୟାଟ୍ କହିଲେ ତାହା। ଆମେ ଦିସ୍ କେତେବେଳେ ୟୁଜ୍ କରୁ? ଯେତେବେଳେ ପାଖରେ ଗୋଟେ ଜିନିଷ ଥାଏ, ଆମେ ଦିସ୍ କହୁ ଏବଂ ଦୂରରେ ଜିନିଷଟି ଥିଲେ ତାକୁ ଦ୍ୟାଟ୍ ବୋଲି ସମ୍ବୋଧନ କରିଥାଉ। "Is this a dish?" ଏହା ଗୋଟିଏ ଡିସ୍ ଅଟେ କି? ଯଦି ନୋ ଲଗାଇବା, "No, this is not a dish." ନା, ଏହା ଗୋଟିଏ ଡିସ୍ ନୁହେଁ। "Is that a cat?" ଯଦି ନୋ ଲଗାଇବା, "No, that is not a cat." ନା, ତାହା ଗୋଟିଏ ବିରାଡ଼ି ନୁହେଁ। ସେହିପରି "Is that a zebra?" ତାହା ଗୋଟିଏ ଜେବ୍ରା ଅଟେ କି? ଯଦି ୟେସ୍ ଲଗାଇବା, "Yes, that is a zebra." ହଁ, ତାହା ଗୋଟିଏ ଜେବ୍ରା ଅଟେ। ପୁଣି "Is that a car?" ତାହା ଗୋଟିଏ କାର୍ ଅଟେ କି? No, that is not a car. Yes, that is a car. ହଁ, ନାହିଁ, ଏମିତି ଆମେ ଲଗେଇ ପାରିବା। "Is that an umbrella?" ତେବେ ତାହା ଗୋଟିଏ ଅମ୍ବ୍ରେଲା ଅଟେ କି? ଅମ୍ବ୍ରେଲା କହିଲେ କ'ଣ? ଛତା। ତାହା ଗୋଟିଏ ଅମ୍ବ୍ରେଲା ଅଟେ କି? ହଁ, ତାହା ଗୋଟିଏ umbrella. Yes, that is an umbrella. ପିଲାମାନେ, ଆନ୍ ଆଉ ଏର ବ୍ୟବହାର ମୁଁ ଗୋଟିଏ ଭିଡ଼ିଓ ବନେଇଛି ସୁନ୍ଦର ଭାବେ, ଯେଉଁଟାକି ପୁରା ଆଶା କରେ ମୁଁ ବହୁତ ଭଲ ଭାବେ ବୁଝିପାରିବ, ଯାହାକି ମୁଁ ସମ୍ପୂର୍ଣ୍ଣ ଓଡ଼ିଆରେ ବୁଝାଇବା ପାଇଁ ଚେଷ୍ଟା କରିଛି। ଯଦି ଭିଡ଼ିଓଟି ଦେଖିନାହଁ, ଏହି ଚ୍ୟାନେଲର ଲୋଗୋ ଅ ଆ ହର୍ଷେଇ ଯେଉଁ ଲେଖା ହେଇଛି, ସେଇ ଚ୍ୟାନେଲରେ କ୍ଲିକ୍ କରନ୍ତୁ ଏବଂ କଲାପରେ ଭିଡ଼ିଓଜ୍ ଅପସନ୍କୁ ଯାଇ ସମ୍ପୂର୍ଣ୍ଣ ଭିଡ଼ିଓ ଗୁଡ଼ିକୁ ଆପଣ ଦେଖିପାରିବେ, ଯାହାକି ଏ, ଆନ୍, ହି ଆଉ ସିର କେମିତି ଆମେ ୟୁଜ୍ କରିପାରିବା, ସେସବୁ ବିଷୟରେ ମୁଁ ଭିଡ଼ିଓ ବନେଇ ସାରିଛି, ଅଲରେଡ଼ି ପୋଷ୍ଟ କରାହେଇଛି, ଆପଣମାନେ ଯାଇକି ଦେଖିନେବେ, ରାଇଟ୍? ପୁଣି "Is that a bicycle?" ତାହା ଗୋଟିଏ ବାଇସାଇକେଲ ଅଟେ କି? ୟେସ୍ ଯଦି ଲଗେଇବା, ୟେସ୍ ଲଗେଇ ପାରିବେ, ନୋ ହେଲେ ନୋ ଲଗେଇ ପାରିବେ। "Yes, that is a bicycle" or "No, that is not a bicycle." Lesson 6କୁ ଯିବା। ଆମେ ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ୍ ବିଷୟରେ ଆଜି ଜାଣିବା। ସିଙ୍ଗୁଲାର କହିଲେ କ'ଣ, ପ୍ଲୁରାଲ୍ କହିଲେ କ'ଣ? ସିଙ୍ଗୁଲାର ହେଲା ଏକ ବଚନ ଆଣ୍ଡ ପ୍ଲୁରାଲ୍ ହେଲା ବହୁ ବଚନ। କିପରି ଲେଖା ହେଇଛି? Singular noun is used for one thing and plural noun is used for two or more thing. Singular ଯାହାକି ଆମେ ଗୋଟିଏ ଜିନିଷ ଉପରେ ଆମେ ବ୍ୟବହାର କରିପାରିବା ବା ଏକ ବଚନ ବୋଲି କହିପାରିବା ଏବଂ ପ୍ଲୁରାଲ୍ ନାଉନ୍ କହିଲେ ଆମେ ବହୁ ବଚନ ବା ଦୁଇ କିମ୍ବା ଦୁଇରୁ ଅଧିକ ଜିନିଷକୁ ଆମେ ପ୍ଲୁରାଲ୍ ବୋଲି ଆଖ୍ୟା ଦେଇପାରିବା, ରାଇଟ୍? ତେବେ ସିଙ୍ଗୁଲାର ଆଉ ପ୍ଲୁରାଲ୍ ଆମେ ଦେଖିଥିଲେ, ଏକ୍ଜାମ୍ପଲ୍ ଗୁଡ଼ିକ ଆମେ ଜାଣିପାରିବା କ'ଣ ରହିଛି। ସିଙ୍ଗୁଲାର ହେଲା ଏକ ବଚନ ଏବଂ ପ୍ଲୁରାଲ୍ ହେଲା ବହୁ ବଚନ। ସିଙ୍ଗୁଲାର କହିଲେ କ'ଣ? ଗୋଟିଏ ଜିନିଷକୁ ବୁଝାଉଥିବ, ଆମେ ପଢ଼ିଲୁ, ଏବଂ ପ୍ଲୁରାଲ୍ ହେଲା ଗୋଟିଏରୁ ଅଧିକ ବା ଦୁଇରୁ ଅଧିକ ବା ଦୁଇରୁ ଅଧିକ, 3, 4, 5 ଯେତେ ହେଇପାରେ, ସେଟାକୁ ପ୍ଲୁରାଲ୍ ବୋଲି ଧରିନେବା। ପ୍ରଥମ ଅଛି ପେନ୍, PEN, pen। Pen ହେଲା କଲମ, ପେନ୍ସ ହେଲା କଲମ ଗୁଡ଼ିକ। ସେହିପରି ବୁକ୍, ପ୍ଲୁରାଲରେ ବୁକ୍ସ ହେବ, ବୁକ୍ସ ବହି ଗୁଡ଼ିକ। ଟେବୁଲ୍, ଗୋଟିଏ ଟେବୁଲ୍, ଟେବୁଲ୍ସ ଅନେକ ଗୁଡ଼ିଏ ଟେବୁଲ୍, ଦୁଇରୁ ଅଧିକ ଟେବୁଲ୍ସ କେତେ ବି ହେଇଥିବ ଟେବୁଲ୍ ଗୁଡ଼ିକ। ପୁଣି ଆସିଲା ବୟ ବାଳକ, ବଏଜ୍ ବାଳକମାନେ, ଅନେକ ଜଣ ବାଳକ। ଡେ ଦିନ, ଡେଜ୍ ହେଲା ଦିନ ଗୁଡ଼ିକ। ଡେ କହିଲେ ଗୋଟିଏ ଦିନ, ଆମେ ସୋମବାର କି ମଙ୍ଗଳବାର କେଉଁ ଗୋଟେ ଦିନକୁ ବୁଝିବା, କିନ୍ତୁ ଡେଜ୍ କହିଲେ ସପ୍ତାହର ସବୁ ଦିନକୁ ବୁଝିବା ବା ଏକରୁ ଅଧିକକୁ ଆମେ ବୁଝିପାରିବା। ଟୟ ହେଲା ଖେଳଣା, ଟଏଜ୍ ହେଲା ଖେଳଣା ଗୁଡ଼ିକ। କି ହେଲା ଚାବି, କିଜ୍ ହେଲା ଚାବି ଗୁଡ଼ିକ। ବକ୍ସ ବାକ୍ସ, ବକ୍ସେସ୍ ହେଲା ବାକ୍ସ ଗୁଡ଼ିକ। ୱାଚ୍ ଘଡ଼ି ଆଣ୍ଡ ୱାଚେସ୍ ଘଡ଼ି ଗୁଡ଼ିକ। ବିଚ୍ ସମୁଦ୍ର କୂଳ, ବିଚ୍ ଆଣ୍ଡ ବିଚେସ୍ ସମୁଦ୍ର କୂଳ ଗୁଡ଼ିକ ବା ବିଚେସ୍ ବହୁ ବଚନ, ES ଯୋଗ ହେଇଛି, right? Bench, benches। Branch, branches, ଶାଖା, ଶାଖା ଗୁଡ଼ିକ। ସେହିପରି ଥିଫ୍ ଚୋର, ଥିଭ୍ସ ଚୋର ଗୁଡ଼ିକ। ନାଇଫ୍ ଛୁରୀ, ନାଇଭ୍ସ, VES ଯୋଗ ହେଇଛି, ନାଇଭ୍ସ ଛୁରୀ ଗୁଡ଼ିକ। Cave, caves। Lady, ladies। City, cities and baby, babies, ଶିଶୁ ଆଣ୍ଡ ଶିଶୁ ଗୁଡ଼ିକ। Ox, oxen। Man, men। Child, children। ପୁଣି ମ୍ୟାଙ୍ଗୋ, ମ୍ୟାଙ୍ଗୋସ୍। ପଟାଟୋ, ପଟାଟୋସ୍, ଆଳୁ ଏବଂ ଆଳୁ ଗୁଡ଼ିକ, ଆମ୍ବ ଏବଂ ଆମ୍ବ ଗୁଡ଼ିକ। ଚାଇଲ୍ଡ, ଚିଲଡ୍ରେନ୍ ବା ଛୋଟ ପିଲା, ପିଲାମାନେ ବା ପିଲା ଗୁଡ଼ିକ, ଏହିପରି ଭାବେ, ରାଇଟ୍? ଏଇଟା ହେଉଛି ଆମର ସିଙ୍ଗୁଲାର ଆଣ୍ଡ ପ୍ଲୁରାଲର ୟୁଜ୍ଟା ଆମେ ଆଜି ଜାଣିପାରିଲେ। ଠିକ୍ ଅଛି ପିଲାମାନେ।